ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ରତା ବଜାୟ ରଖିଥିବା ତ୍ରିକୂଟ ଧାମଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଅନ୍ୟପଟେ ପୂର୍ଣ୍ଣତୟା ମହାନଦୀର କୂଳରେ ଅବସ୍ଥିତ, ଯାହାର ପାରିପାର୍ଶ୍ୱ ଅତି ମନମୁଗ୍ଧକର। ଯିଏ ବୁଲିବାକୁ ଆସିଥାନ୍ତି ଆଉ ଯିବାକୁ ମନେ କରନ୍ତି ନାହିଁ। କିନ୍ତୁ ଯେଉଁଭଳି ବିକାଶ ହେବା କଥା, ସେହିଭଳି ବିକାଶ ହୋଇନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ମନ୍ଦିର ପୂଜକ ଏବଂ ପର୍ଯ୍ୟଟକ। ଦେଖନ୍ତୁ, ଅତି ରମଣୀୟ, ଅନ୍ୟପଟେ ମନମୁଗ୍ଧକର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚିତ୍ରୋତ୍ପଳା ମହାନଦୀର କୂଳରେ ଅବସ୍ଥିତ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର, ଅନ୍ୟପଟେ ବଡ଼ମ୍ବା କ୍ଷେତ୍ର ମଧ୍ୟରେ ରହିଥିବା ତ୍ରିକୂଟ ଧାମ, ଯେଉଁ ଧାମର କିମ୍ବଦନ୍ତୀ ତ୍ରେତୟା ଯୁଗ ସହିତ ଜଡ଼ିତ ରହିଛି। ଏଠି ବାବା ବୈଦ୍ୟନାଥ, ଅନ୍ୟପଟେ ବାବା ସିଂହନାଥ, ଶ୍ରୀ ରାମନାଥ ଦେବ କାହିଁ ଆବାହନ କାଳରୁ ତିନିଗୋଟି ପାହାଡ଼ରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ କୁହେ, ପ୍ରଭୁ ରାମ, ଲକ୍ଷ୍ମଣ, ଅନ୍ୟପଟେ ମାତା ସୀତା ଏ ତିନିଗୋଟି ମନ୍ଦିରକୁ ନିଜସ୍ୱ ନାମରେ ସେ ସମୟରେ ସ୍ଥାପନ କରୁଥିଲେ। ମାଘ ମାସରେ ବାବା ସିଂହନାଥଙ୍କ ପୀଠରେ 5 ଦିନ ବ୍ୟାପୀ ମକର ମେଳାର ସ୍ୱତନ୍ତ୍ର ଆୟୋଜନ ହୋଇଥାଏ। ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥାଏ। ଆଗରୁ ବାବା ସିଂହନାଥଙ୍କ ଧାମକୁ ଯିବାକୁ ହେଲେ ଦେଶୀ ଡଙ୍ଗାର ସାହାରା ନେବାକୁ ପଡ଼ିଥିଲା। ଏବେ ଏଠାକୁ ଆସିବାକୁ ହେଲେ ସେତୁର ନିର୍ମାଣ ସରିଛି, ଯାହା ଆସିବାକୁ ହୋଇଛି ସମ୍ପୂର୍ଣ୍ଣ ସହଜ। ଅନ୍ୟପଟେ କାର୍ତ୍ତିକ ମାସରେ ବାବା ରାମନାଥ, ଅନ୍ୟପଟେ ବୈଦ୍ୟନାଥରେ ପ୍ରସିଦ୍ଧ ଯାତ୍ରା ଆୟୋଜନ ହୋଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଲାଗି ରହିଛି ତ୍ରିକୂଟ ଧାମରେ ଭକ୍ତ ଶ୍ରଦ୍ଧାଳୁଙ୍କର ଏବଂ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼।
ରାମନାଥ, ସିଂହନାଥ। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ତ, ସେଥିପାଇଁ ପରିବାର ସହ ଆସିଥିଲୁ। ବଢ଼ିଆ ଲାଗିଲା ଜାଗା। ଏଇଟା ପ୍ରଥମ ଥର ମୁଁ ଏଠିକି ଆସିଲି, ବଢ଼ିଆ ଲାଗିଲା। ସରକାରଙ୍କ ଯଦି ଟିକେ ଦୃଷ୍ଟି ପଡ଼ିବା ଉପରେ, ଜାଗାଟା ଟିକେ ଆଉ ଟିକେ ଡେଭଲପ୍ ହେବ, ଆଉ ଟିକେ ସବୁ ପାର୍କିଂ ଏରିଆ ଟିକେ ବାହାରି ଇଏ ହେବ ଟିକେ ନା ଇଏ ମାନେ ବଢ଼ିଆ ଅଛି। କିନ୍ତୁ ଡେଭଲପ୍ ହେଲେ ଆଉ ଟିକେ ଭଲ ହବ।
କଣ ସବୁ ଦେଖିଲେ ଏଠି?
ହଁ, ମନ୍ଦିର ବୁଲିଲୁ, ଭଲ ଅଛି। କିନ୍ତୁ ଆଉ ଟିକେ ତାକୁ ମନ୍ଦିରକୁ ଟିକେ ରିପେୟାରିଂ କାମ ଟିକେ ହବା ଦରକାର, ଟିକେ ପାର୍କିଂ ଜୋନ୍ ଟିକେ ହବା ଦରକାର, ଟିକେ ଭଲ ଗମନାଗମନ ସୁବିଧା ଟିକେ ବାଟରେ ଅସୁବିଧା ଅଛି। ଟିକେ ଗମନାଗମନ ସୁବିଧା ହେଇଗଲେ ଟିକେ ବହୁତ ବଢିଆ ହବ।
ଇଏ ତ ବହୁତ ପୁରାଣ ପ୍ରସିଦ୍ଧ। ତ ନୃସିଂହ ଏବଂ ହରିବଂଶ ଯୋଉଠି ବି ଦେଖିବ, ଏ ତ୍ରିକୂଟ ଧାମ ଉପରେ ବହୁତ ପରିଚିତ ଅଛି। ଭଗବାନ ରାମଚନ୍ଦ୍ର ଆଙ୍କୁ ବସେଇଥିଲେ, ତାଙ୍କ ନାଁ ରାମନାଥ। ସିଂହନାଥକୁ ଭଗବାନ ଲକ୍ଷ୍ମଣ ବସେଇଛନ୍ତି। ମା ଜାନକୀ ଦେବୀ ବୈଦେହୀ ଯିଏ ନିଜେ ତ ବସେଇଛନ୍ତି ବୈଦ୍ୟନାଥକୁ। ୟାର ବହୁତ ପୁରାଣ ପ୍ରସିଦ୍ଧ। ଇଏ ତ ବହୁତ ତ୍ରିକୂଟ ଧାମ ଏବଂ ଅମର ଭୂମି। ଏଠି ବହୁତ ପ୍ରକାର ଭଗବାନଙ୍କର ସଦୃଶ ଇଏ ଜାଗା। କିନ୍ତୁ ଏ ଜାଗାର ଭିତ୍ତିପ୍ରସ୍ତର କିଛି ହେଇପାରୁନି। ଏସ୍ଆଇ ବାଲା, ପ୍ରତ୍ନତତ୍ତ୍ୱ ବାଲା ଯିଏ ବି ନେଇଛନ୍ତି, ମନ୍ଦିର ଉପରେ କିଛି କାରୁକାର୍ଯ୍ୟ ନ କରନ୍ତୁ, କିନ୍ତୁ ବର୍ତ୍ତମାନ ସିଏ ପର୍ଯ୍ୟଟନ ସ୍ଥଳକୁ ଆହୁରି ସୁଦୃଢ କରନ୍ତୁ, ସୁନ୍ଦର ଅତି ମନୋରଞ୍ଜିତ କାର୍ଯ୍ୟକ୍ରମ ଏଠି କରାଯାଉ।
ବର୍ଷ କଣ ସବୁ ପୂଜା ହୁଏ?
ଆଚ୍ଛା, ଇଏ ତ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ରାମନାଥଙ୍କର ବହୁତ ପ୍ରସିଦ୍ଧ ଯାତ୍ରା ଏବଂ ଲୋଭୀ ଠାକୁରାଣୀ ଅଛି ତାଙ୍କ ଯାତ୍ରା। ସିଂହନାଥଙ୍କର ତ ମାଘ ମାସରେ ମକର ସଂକ୍ରାନ୍ତି 5 ଦିନ ହେଇକି ଯାତ୍ରା ରହୁଛି। ବାବା ବୈଦ୍ୟନାଥଙ୍କ ବାରୁଣୀ ସ୍ନାନ ଚୈତ୍ର ମାସରେ ରହୁଛି। ଏଇଟା ତ ବହୁତ ପ୍ରସିଦ୍ଧ କଥା ଇଏ।
କେତେ ସମାଗମ ହୁଏ?
ଲୋକ ହଜାର ହଜାର ଲୋକ ସମାଗମ ହୁଅନ୍ତି, ସେଥିରେ କିଛି ଆକଳନ ବି କରିହବନି। ପ୍ରାୟ 3-4 ଲକ୍ଷ ଲୋକ ହୁଅନ୍ତି ଆମର ମକର ସଂକ୍ରାନ୍ତିରେ। ଏଟା ରାମନାଥଙ୍କର 2 ଲକ୍ଷ 2.5 ଲକ୍ଷ ଲୋକ ହୁଅନ୍ତି। ବୈଦ୍ୟନାଥଙ୍କ ପୀଠରେ ବି ଲକ୍ଷ ଲକ୍ଷାଧିକ ଲୋକ ହୁଅନ୍ତି। ନୀତିକାନ୍ତି ପୂଜା ଅର୍ଚ୍ଚନା ବହୁତ ଭଲ ଅଛି। କିନ୍ତୁ ନୂଆ ସରକାର ଆସିଛନ୍ତି, ଆପଣଙ୍କ ଚ୍ୟାନେଲ ମଧ୍ୟ ଆମେ ବି ଜଣାଉଛୁ, ଏଇ ଜାଗାର ଉନ୍ନତିକରଣ ସରକାର କରନ୍ତୁ।
ସବୁଠାରୁ ବଡ଼ କଥା ହେଲା, ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ଅନୁଯାୟୀ ସେହି ତୁଳନାରେ ଏ ତ୍ରିକୂଟ ଧାମର ବିକାଶ ହେବା କଥା। ସେହି ତୁଳନାରେ କିଛି ବି ହୋଇପାରିନାହିଁ। ଏ ତ୍ରିକୂଟ ଧାମ କୁହାଯାଉଥିବା ପରଶୁରାମଙ୍କ କ୍ଷେତ୍ର ଅର୍ଥାତ୍ ସିଂହନାଥ ପୀଠ, ଅନ୍ୟପଟେ ରାମନାଥଙ୍କ ନିକଟରେ ରହିଥିବା ଦେବୀ ପୀଠ ଦୁର୍ଗା ମନ୍ଦିରଟି ଯଦିଓ ପ୍ରତ୍ନତତ୍ତ୍ୱ ବିଭାଗ ତା ହାତକୁ ନେଇଛି, କିନ୍ତୁ ଏହାର ସେଇଭଳିଆ ଆଖିଦୃଶିଆ ବିକାଶ ଆଜି ସୁଦ୍ଧା ହୋଇପାରିଲା ନାହିଁ। ଯଦି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତ୍ରିକୂଟ ଧାମ ବୁଲିବାକୁ ଭୁବନେଶ୍ୱର, କଟକରୁ ଆସୁଛନ୍ତି, ବାଙ୍କି ସହର ଦେଇ ବୈଦେଶ୍ୱରକୁ ଆସିପାରିବେ, ଯେଉଁଥିପାଇଁ ଏ ତ୍ରିକୂଟ ଧାମ ରହିଛି। ଏହାଛଡ଼ା ଯେଉଁମାନେ ଢେଙ୍କାନାଳ, ଅନୁଗୁଳ ଆସୁଛନ୍ତି, ସେମାନେ ଆଠଗଡ଼, ଅନ୍ୟପଟେ ବଡ଼ମ୍ବା, ନରସିଂହପୁର ଦେଇ ଆସି ଟି ସେତୁଠାରେ ପହଞ୍ଚି ବାବାଙ୍କର ସାନ୍ନିଧ୍ୟ ପାଇବା ସହିତ ଏହି ଦେବଭୂମି ତ୍ରିକୂଟ ଧାମର ଦର୍ଶନ କରିପାରିବେ।
ମୁଁ ପୂର୍ବରୁ ସିଂହନାଥ ମନ୍ଦିରରେ ଥିଲି 17 ବର୍ଷ ହେଲା।
କଣ ଦାୟିତ୍ୱରେ?
ଏଇ ଏଏସ୍ଆଇ ଡିପାର୍ଟମେଣ୍ଟ ମୁଁ ଷ୍ଟାଫ୍, ମନୁମେଣ୍ଟ ଦାୟିତ୍ୱରେ ଅଛି। ସେଠି ଥିଲି, ଏଠି ଆସି 2 ମାସ ହେଲା ଏଠି କାର୍ଯ୍ୟ କରୁଛି। ଆପଣ ନେଇଛନ୍ତି ମନ୍ଦିର, ପୁରୁଣା ମନ୍ଦିର ସେମିତି ପୁରୁଣା ରହିବ, ନୂଆ କାମ କୌଣସି ହେଇପାରିବ ନାହିଁ। ନୂତନ କାମ କିଛି ହେଇପାରିବ ନାହିଁ। ପୁରୁଣା କାମ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଆମେ ସ୍ୱତନ୍ତ୍ର ବିଭାଗ ଅଛି। ସିଂହନାଥ, ଏଇ ଦୁର୍ଗା ମନ୍ଦିର ଏଠୁ 40 କିଲୋମିଟର ହବ, ଯେଟା ବାଣେଶ୍ୱର ନାସି। ଆଉ ଗୋଟେ ରଗଡ଼ି ଜଗନ୍ନାଥ ମନ୍ଦିର, ବାଙ୍କି ରଗଡ଼ି। ଆଖି ଦୃଶିଆ କାମ ହେଇପାରିବ ନା ଆଜ୍ଞା, ନୂତନ କାମ କିଛି ହେଇପାରିବ ନାହିଁ।
କାହିଁକି?
ନା, ପୁରାତନ ମନ୍ଦିର ନୂତନ କାମ କିଛି, ପୁରାତନ ମନ୍ଦିର ଯେତକ ସେତକ ଏଏସ୍ଆଇ ନେଇଛି, ଏଠି ନୂତନ କାର୍ଯ୍ୟ ହେଇପାରିବ ନାହିଁ।
ରକ୍ଷଣାବେକ୍ଷଣ ପାଇଁ କଣ?
ଯଦି କୌଣସି ନୂତନ କାମ ଆପଣ ଚାହାନ୍ତି କରିବା ପାଇଁ, ସେଥିପାଇଁ ଉପରେ ଡିଜି ପରମିସନ ଦରକାର। କାରଣ ମନ୍ଦିର କୋଉଠି ଭାଙ୍ଗିଗଲା, କୋଉଠି ପାଣି ଗଳିଲା, କୋଉଠି ହେଲା, ସେଇଥିପାଇଁ ରକ୍ଷଣାବେକ୍ଷଣ। ତାପରେ ଶିଉଳି ଛଡ଼େଇବା ପାଇଁ, ସେଥିପାଇଁ ରକ୍ଷଣାବେକ୍ଷଣ।
ଆମ ବିଷୟରେ ବହୁତ କିଛି କହିବାର ଅଛି, କିନ୍ତୁ କ'ଣ ହଉଛି ଜାଣିଛ? ଏଠି ପର୍ଯ୍ୟଟନ ଯୋଉ ଆସୁଛନ୍ତି, ବହୁତ ଅସୁବିଧାରେ ଆସିକି ଯାଉଛନ୍ତି। କିନ୍ତୁ ରୋଡ ଟିକେ ସୁବିଧା ନାହିଁ। ଯିଏ ଆସୁଛନ୍ତି ସିଏ ବହୁତ ହଇରାଣ, ବହୁତ ପଙ୍କ କାଦୁଅରେ ବହୁତ ସମ୍ମୁଖୀନ ହଉଛନ୍ତି। କ'ଣ କରାଯିବ? ଏଠି ତ୍ରିକୂଟ ଧାମ, ରାମନାଥ, ବୈଦ୍ୟନାଥ, ସିଂହନାଥ, ତିନି ଠାକୁର ରହୁଛନ୍ତି ତିନି କୋଣରେ, ମହାନଦୀ କୂଳରେ ଅବସ୍ଥିତ ଅଛନ୍ତି। ଯୁଆଡ଼େ ଯିବେ ଏକା ରାସ୍ତା ତିନି ମନ୍ଦିରକୁ। ତେଣୁକରି ୟା ନାଁ ହେଇଛି ତ୍ରିକୂଟ ଧାମ। ଆଉ କ'ଣ, ସେଠି ନଦୀ ମଧ୍ୟରେ ଯୋଉ ମନ୍ଦିର ଅଛି ସିଂହନାଥ, ସେଠି ହେଉଛି ମକର ସଂକ୍ରାନ୍ତି ବି 5 ଦିନ ଯାତ୍ରା ହେଉଛି। ରାମନାଥ ମନ୍ଦିର ଯୋଉଠି ଯୋଉ ଲୋଭିଙ୍କ ଯାତ୍ରା, ଏଠି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯାତ୍ରା ହେଉଛି ଗୋଟେ ଦିନ। ଆଉ ବୈଦ୍ୟନାଥ ମନ୍ଦିର ଯୋଉଠି ବାରେଣୀ ବୁଡ଼, ଚୈତ୍ର ମାସର 12 ଦିନ ପଶିଲେ ସେ ଯାତ୍ରାଟା ସେ ଦିନ ହୁଏ, ବାରୁଣୀ ସ୍ନାନ। ବିକାଶକୁ ନେଇକି ଆଗେଇବା ଭିତରେ କିଛି ନା ହେଇପାରୁନି, କାହିଁକି ନା କୌଣସି ପୁରୁଣା କାଳ ମନ୍ଦିର ଅଛି, କିନ୍ତୁ କୌଣସି ଠାକୁରଙ୍କ କାମ ନ ହେଇପାରିଲେ ତାର ଚାରିପଟେ କୌଣସି ଇଏ ଦକ୍ଷାଦକ୍ଷଣ ହେଇପାରୁନି, କୌଣସି କାମ ଆସିପାରୁନି। ଏକ ତ ମେନ୍ ହେଉଛି ରୋଡ କାମ, ସବୁଠୁ ବଡ଼ ଭୀଷଣ ସମସ୍ୟା। ରୋଡ ଯେମିତି ଭଲ ଭାବେ ତିଆରି ହଉ, ପର୍ଯ୍ୟଟନ ଭଲ ଭାବରେ ଆସିପାରିବେ ଅଧିକ ମାତ୍ରାରେ।
ଖୁବ୍ ଶୀଘ୍ର ପହଞ୍ଚି ଯାଉଛି ପର୍ଯ୍ୟଟନ ଋତୁ ଆଉ ଚଳଚଞ୍ଚଳ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ଯଦି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ରହିଥିବା ପର୍ଯ୍ୟଟନ ସ୍ଥଳୀର କଥା କହିବା, ଆମେ ରହିଛୁ ତ୍ରିକୂଟ ଧାମରେ, ଯାହା ବୈଦ୍ୟେଶ୍ୱର ଅଞ୍ଚଳରେ ରହିଛି। ତ ଏଠି ଯୋଉ ରାମନାଥ, ବୈଦ୍ୟନାଥ, ଅନ୍ୟପଟେ ସିଂହନାଥ ଦେବ ରହିଛନ୍ତି। ମନ୍ଦିରର ବିକାଶକୁ ନେଇ ଯେଉଁଭଳି ଭାବେ ଭିତ୍ତିଭୂମିର ସୁଧାର ଆସିବା କଥା, ସେଭଳି ସୁଧାର ଆସିନାହିଁ। ଅନ୍ୟପଟେ ପ୍ରତ୍ନତତ୍ତ୍ୱ ବିଭାଗ ଯଦିଓ କିଛିଟା ମନ୍ଦିର ନିଜ ହାତକୁ ନେଇଛି, ସେଥିରେ ମଧ୍ୟ କୌଣସି ସୁଧାର ଆସିନାହିଁ। ତେବେ ପର୍ଯ୍ୟଟନକ ବା ପର୍ଯ୍ୟଟକ ମାନଙ୍କ ଆଗମନକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ତିନୋଟି ଯାକ ମନ୍ଦିରର ବିକାଶ, ଅନ୍ୟପଟେ ତାର ଭିତ୍ତିଭୂମିର ସୁଧାରଣା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।